ଆସିଲା ଏକ ବଡ଼ ଖବର। ଯେବେଠାରୁ ନୂଆ ଟ୍ରାଫିକ୍ ନିୟମ ଲାଗୁ ହୋଇଛି ଓ ଟ୍ରାଫିକ୍ ନିୟମ ଭାଙ୍ଗିବା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଏବେ ଚପଲ କିମ୍ବା ସ୍ୟାଣ୍ଡେଲ ପିନ୍ଧି ଦୁଇ ଚକିଆ ବାହନ ଚଲାଉଥିବା ଲୋକଙ୍କ ଉପରେ ଜରିମାନା ଦେବାକୁ ପଡ଼ିବ। ତେବେ ଯଦି ଦ୍ୱିତୀୟ ଥର ଧରା ପଡୁଛନ୍ତି, ତେବେ ଜେଲ ଯିବାକୁ ପଡ଼ିବ। ତେଣୁ ଲୋକଙ୍କ ମଧ୍ୟରେ ଏହି ଆଶଙ୍କା ସୃଷ୍ଟି ହୋଇଛି ଯେ କ'ଣ ଚପଲ ବା ସ୍ୟାଣ୍ଡେଲ ପିନ୍ଧି ବାଇକ୍ ଚଲାଇବାରେ ଜରିମାନା ଭରିବାକୁ ପଡ଼ିବ କି? ଏ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ଲାଗି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦେଇ ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଏହାଦ୍ୱାରା ଆମର ସବୁ ଅପଡେଟ୍ ପ୍ରଥମେ କରି ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଶରେ ନୂଆ ମୋଟର ଭେହିକଲ ଆକ୍ଟ ଲାଗୁ ହେବା ପରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ଉପରେ ଅଧିକ ଜରିମାନା ଆଦାୟ କରାଯାଉଛି। ତେବେ ନିୟମ ଅନୁସାରେ ହାୱାଇ ଚପଲ ପିନ୍ଧି ଦୁଇ ଚକିଆ ଗାଡ଼ି ଚଲାଇବା ଟ୍ରାଫିକ୍ ନିୟମର ଉଲ୍ଲଂଘନ ଅଟେ। ତେବେ ଟ୍ରାଫିକ୍ ବିଭାଗ ତରଫରୁ ଅଧିକାରୀ ସୂଚନା ଦେଇଛନ୍ତି ଯେ ଚପଲ ଏବଂ ସ୍ୟାଣ୍ଡେଲ ପିନ୍ଧି ଦୁଇ ଚକିଆ ଯାନ ଚଲାଇବା ଉପରେ ଜରିମାନା ନିୟମ ବହୁତ ପୁରୁଣା, କିନ୍ତୁ ଏହା କଡ଼ାକଡ଼ି ଭାବେ ଲାଗୁ କରାଯାଇନଥିଲା। ଏବେ ଚପଲ ବା ସ୍ୟାଣ୍ଡେଲ ପିନ୍ଧି ବାଇକ୍ ଚଲାଇଲେ ଉପରେ ଲାଗିବ ଚାଲାଣ। ତେବେ ଅଧିକାରୀଙ୍କ ସୂଚନା ଅନୁସାରେ ହାୱାଇ ଚପଲ ପିନ୍ଧି ଗିଅର ଥିବା ବାଇକ୍ ଯଦି ଚଲାଉଛନ୍ତି, ତେବେ ଏହା ଟ୍ରାଫିକର ନିୟମ ବିରୁଦ୍ଧରେ। ତେବେ ଅଧିକାରୀଙ୍କ କହିବା ଅନୁସାରେ ଏହି ନିୟମ ବହୁତ ପୁରୁଣା, କିନ୍ତୁ ଆଜି ପର୍ଯ୍ୟନ୍ତ ଏହାକୁ କଡ଼ାକଡ଼ି ଭାବେ ଲାଗୁ କରାଯାଇ ନଥିଲା। ଏବେ ଟ୍ରାଫିକ ନିୟମକୁ କଡ଼ାକଡ଼ି ହେବା ଲାଗିଛି ବୋଲି ଏଥିପାଇଁ ଏବେ ଚପଲ ପିନ୍ଧି ବାଇକ୍ ଚଲାଉଥିବା ଲୋକଙ୍କ ଉପରେ ଚାଲାଣ କଟାଯିବା ଆରମ୍ଭ ହୋଇଛି। ଯଦି ଦ୍ୱିତୀୟ ଥର ଧରା ପଡ଼ନ୍ତି, ତେବେ ନିଶ୍ଚିତ ଭାବରେ ଜେଲ ଯିବାକୁ ପଡ଼ିବ। ତେଣୁ ଟ୍ରାଫିକ ବିଭାଗର ଏହି ନିୟମକୁ ନେଇ ବିରୋଧୀମାନେ ଟାର୍ଗେଟ କରିଛନ୍ତି। ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ମୁଖପାତ୍ର ଆଇପି ସିଂ ଟ୍ୱିଟ୍ ଦ୍ୱାରା କହିଛନ୍ତି, ମୋର ଗରିବ ଭାଇ ଓ ଭଉଣୀମାନେ ସତର୍କ ହୋଇଯାଆନ୍ତୁ। ଗାଁ କୃଷକ, ଶ୍ରମିକ, ଗରିବ ଛାତ୍ରଛାତ୍ରୀ ଏବେ ଚପଲ ପିନ୍ଧି ବାଇକ୍ ଚଲାଇ ପାରିବେ ନାହିଁ। ତେବେ ମୋଦି ଯୋଗୀ ରାଜ୍ୟରେ ସୁଟ୍ ବୁଟ୍ ପିନ୍ଧି ବାଇକ୍ ଚଲାଇବାକୁ ହେବ। ତେବେ ନହେଲେ ଯୋଗୀଙ୍କ ପୋଲିସ ବାବୁ ହଜାର ହଜାର ଟଙ୍କା ଚାଲାଣ କାଟି ନେବେ ଓ ଆପଣଙ୍କ ଭଙ୍ଗା ବାଇକ୍ ଗୁଡ଼ିକୁ ନିଲାମ କରିଦେବେ। ତେବେ ଆଜି ପାଇଁ ଏତିକି। ଆଉ ଏମିତି ଖବର ଜାଣିବା ଲାଗି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଏହାଦ୍ୱାରା ଆମ ଚ୍ୟାନେଲର ସବୁ ଅପଡେଟ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରି ପ୍ରଚୁର ପରିମାଣରେ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ମୁଁ ରହିଲି, ନମସ୍କାର।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ଷ୍ଟ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।